Hello everyone, welcome to our YouTube channel Odia ଜିନିୟସରେ ଆପଣମାନଙ୍କୁ ସ୍ୱାଗତ। ଆଜିକାର ଏଇ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଓଡ଼ିଶା ଜିକେର ଟପ୍ 50 MCQ, ଯାହାକି ପାର୍ଟ 2 ଅଛି। ଏହାର ଆମେ କହିଥିଲୁ ଯେ ପାର୍ଟ 10 ପର୍ଯ୍ୟନ୍ତ ଆଣିବୁ, 10ଟି ପାର୍ଟ ଆଣିବୁ, ଯେଉଁଥିରେ କି ଆପଣଙ୍କର ଓଡ଼ିଶା ଜିକେ ଟୋଟାଲି କମ୍ପ୍ଲିଟ୍ ହେଇଯିବ। ଠିକ୍ ଅଛି, ତ ଆଜି ଆମେ ପାର୍ଟ 2 ଦେଖିନେବା। କିଛି ଦିନ ଗ୍ୟାପ୍ ରହିଗଲା, ତଥାପି ଆମେ ଦେଖିବା, କଣ୍ଟିନ୍ୟୁ କରିବାକୁ ଚେଷ୍ଟା କରିବା ଇଏ ଭିତରେ। ତ ଦେଖିନିଅନ୍ତୁ, ଏଇଟା ଯେକୌଣସି ଆପଣମାନଙ୍କ ପାଇଁ, ଯେକୌଣସି RI, ARI, Amin, SFS, fireman, all Odisha exam ପାଇଁ ଏଇଟା ଆପ୍ଲିକେବଲ୍ ହେବ। ଠିକ୍ ଅଛି, ଯେକୌଣସି ଓଡ଼ିଶା ଏକ୍ଜାମ୍ ଆପଣମାନେ ଦେଉଛନ୍ତି, ତାହେଲେ ଇଏ ହେଲ୍ପଫୁଲ୍ ହେବ, ବହୁତ ହି ହେଲ୍ପଫୁଲ୍ ହେବ। ଠିକ୍ ଅଛି, ତ ଯଦି ୟାକୁ ଆପଣମାନେ କଭର୍ କରିଦେଉଛନ୍ତି, ତାହେଲେ ଓଡ଼ିଶା ଜିକେର ଟେନସନ୍ ନେବା ଛାଡ଼ି ଦିଅନ୍ତୁ। ଠିକ୍ ଅଛି, ତ ଟାଇମ୍ ୱେଷ୍ଟ ନ କରିକି କ୍ୱେଶ୍ଚନ୍ ନମ୍ବର 1 ଦେଖିବା। କ୍ୱେଶ୍ଚନ୍ ନମ୍ବର 1 କହିଲା, "How many districts of Odisha shares their border with Andhra Pradesh?" Andhra Pradesh ସହିତ ଆମର ଓଡ଼ିଶାର କେତୋଟି ଡିଷ୍ଟ୍ରିକ୍ଟ ବର୍ଡ଼ର ସେୟାର କରିଛି? ଏହାର ଆନ୍ସର୍ ହେବ 5। ପାଞ୍ଚଟି ଡିଷ୍ଟ୍ରିକ୍ଟ ସେୟାର କରିଛି, ଯେଉଁଟାକି ହେଉଛି, ଯେଉଁଗୁଡ଼ାକ ହେଉଛି, ଫାର୍ଷ୍ଟ ହେଲା କୋରାପୁଟ, ଫାର୍ଷ୍ଟ ହେଲା କୋରାପୁଟ ଗୋଟେ, ତାପରେ ଏଟା ହେଲା ମାଲକାନଗିରି, ମାଲକାନଗିରି। ଠିକ୍ ଅଛି, ତାପରେ ସେକେଣ୍ଡ ଦେଖିବା ନା, ଥାର୍ଡ଼ରେ ରହିଲା ଆଉ ଗୋଟେ ରାୟଗଡ଼ା, ରାୟଗଡ଼ା। ତାପରେ ରହିଲା, ତାପରେ ଆମର ରହିଲା ଗଜପତି, ଗଞ୍ଜାମ। ଠିକ୍ ଅଛି, ଗଜପତି, ଆଉ ଗୋଟେ ରହିଲା ଗଞ୍ଜାମ, ଗଞ୍ଜାମ। ଠିକ୍ ଅଛି, ଏଇ ପାଞ୍ଚଟି ଡିଷ୍ଟ୍ରିକ୍ଟ ଆମର ବର୍ଡ଼ର ସେୟାର କରିଛି ଆନ୍ଧ୍ରପ୍ରଦେଶ ସହିତ। ତ ଚାଲନ୍ତୁ next. The ancient university of Odisha, Pushpagiri, is located in which district of Odisha? Pushpagiri କେଉଁ ଜିଲ୍ଲାରେ ପଚାରିଛି ଅଛି ନା? ଅପସନ୍ ନମ୍ବର ଏ ଦେଇଛି ଗଞ୍ଜାମ ନା ପୁରୀ, କଟକ ନା ଗଜପତି। ୟା ଭିତରୁ ଆକ୍ଚୁଆଲି ଅପସନ୍ଟା ଟିକେ ମିଷ୍ଟେକ୍ ଅଛି, ଏଥିରେ ନାହିଁ, ଏଟା ଅଛି ଯାଜପୁରରେ ଅଛି। ଠିକ୍ ଅଛି, କେଉଁଠି ଅଛି ନା ଯାଜପୁର ଅଛି। ତ ଚାଲନ୍ତୁ ନେକ୍ସଟ ଦେଖିବା। In which year Chandaka Elephant Sanctuary was designed as an elephant reserve? କେଉଁ ବର୍ଷ, କେଉଁ ଇୟର୍ରେ ଆମର ଚନ୍ଦକା ଏଲିଫ୍ୟାଣ୍ଟ ସାଙ୍ଚୁରୀଟା ଏଲିଫ୍ୟାଣ୍ଟ ରିଜର୍ଭ ବୋଲି ରିଜର୍ଭ ହେଇଥିଲା? ଏର ଆନ୍ସର୍ ହେବ 1982ରେ। ଠିକ୍ ଅଛି, 1982ରେ ଚନ୍ଦକା ଏଲିଫ୍ୟାଣ୍ଟ ରିଜର୍ଭ ହେଇଥିଲା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which among the following famous politician served as CM of Odisha twice from 1961ରୁ 1963? ଏଥିରୁ କହିଲା କେଉଁ ପଲିଟିସିଆନ୍ ଜଣେ ଯିଏକି ସର୍ଭ କରିଥିଲେ ଦୁଇଥର ଓଡ଼ିଶାରେ ପ୍ରାଇମ୍ ସରି ଚିଫ୍ ମିନିଷ୍ଟର ହେଇଥିଲେ from 1990 to 1995। ଉଣେଇଶହ ଟିକେ ଅପସନ୍ କ୍ୱେଶ୍ଚନ୍ ଟିକେ ପ୍ରିଣ୍ଟ ମିଷ୍ଟେକ୍ ଅଛି। 1990ରୁ 1995 ଆଉ 1961ରୁ 1965 ପର୍ଯ୍ୟନ୍ତ କିଏ ଚିଫ୍ ମିନିଷ୍ଟର ଥିଲେ ଆମର? ହଁ, ବିଜୟାନନ୍ଦ ପଟ୍ଟନାୟକ ଥିଲେ। ଠିକ୍ ଅଛି, ଇଏ ଥିଲେ 1990ରୁ 1995, ଆଉ ଥରେ ଥିଲେ 1961ରୁ 1963। ଟିକେ ସରି, 1963 ଥିଲା। ଠିକ୍ ଅଛି, ଏଇଟା ମନେ ରଖିଥିବେ। ତ ନେକ୍ସଟ ଦେଖିବା। Which among the following rivers drains three state including Odisha before entering the Bay of Bengal? A question କହିଲା ଓଡ଼ିଶା ସହିତ କେଉଁ ନଦୀ ଓଡ଼ିଶା ସହିତ ଆଉ ତିନିଟା, ଆଉ ଦୁଇଟା ରାଜ୍ୟ ଦେଇକି ଯାଇଛି, ଡ୍ରେନ୍ ହେଇକି ଯାଇଛି, ତା ଯେଉଁ ବେ ଅଫ୍ ବେଙ୍ଗଲରେ ଯାଇକି ମିଶିବା ପୂର୍ବରୁ କେଉଁ ତିନିଟା ରାଜ୍ୟ ସହିତ ଆଟାଚ୍ ହେଇକି ଯାଇଛି? ଏର ଆନ୍ସର୍ ହେବ ସୁବର୍ଣ୍ଣରେଖା। ଠିକ୍ ଅଛି, ସୁବର୍ଣ୍ଣରେଖା ନଈଟି ଆମର ଓଡ଼ିଶା ସହିତ ଆଉ ତିନୋଟି ଆଉ ଦୁଇଟି ଷ୍ଟେଟ୍ ସହିତ ଲିଙ୍କ ହେଇକି ଯାଇଛି ବେ ଅଫ୍ ବେଙ୍ଗଲରେ ମିଶିବା ପୂର୍ବରୁ। ଠିକ୍ ଅଛି, ତ ନେକ୍ସଟ ଦେଖିବା, Mandira Dam is situated over which of the following river? Mandira Dam river କେଉଁ ରିଭର ଉପରେ ତିଆରି ହେଇଛି? ଏହାର ଆନ୍ସର୍ ହେବ ଶଙ୍ଖ ରିଭର ଉପରେ। ଠିକ୍ ଅଛି, ଶଙ୍ଖ ରିଭର ଉପରେ ମନ୍ଦିରା ଡ୍ୟାମ୍ଟି ଅଛି। ଠିକ୍ ଅଛି, ୟାକୁ ଟ୍ରିକ୍ରେ ମନେ ରଖିପାରିବେ, ସହଜ ଇଜିଲି ମନେ ରଖିପାରିବେ। ଗୋଟେ ଟ୍ରିକ୍ ଦେଉଛି, ୟାକୁ ମନେ ରଖିଦେବେ ଯେ ମନ୍ଦିର, ଠିକ୍ ଅଛି, ମନ୍ଦିର ଆଉ ଶଙ୍ଖ, ଶଙ୍ଖ। ଠିକ୍ ଅଛି, ମନ୍ଦିର ସହିତ ଶଙ୍ଖ, ମନ୍ଦିରରେ ତ ଶଙ୍ଖ ବାଜେ ଜାଣିଥିବେ, ଏଥିରୁ ମନେ ରଖିପାରିବେ ଇଜିଲି। ତ next, in terms of population, which among the following is the largest tribe in Odisha? Population ହିସାବରେ ଲାର୍ଜେଷ୍ଟ, ସବୁଠାରୁ ଓଡ଼ିଶାର ଅଧିକା ଟ୍ରାଇବ୍, ଅଧିକା ଜନଜାତି ଯେଉଁ ଆଦିବାସୀମାନେ କେଉଁ ପ୍ରଜାତିରେ ଥାଆନ୍ତି? ଏହାର ଆନ୍ସର୍ ହେବ କନ୍ଧ ପ୍ରଜାତିର ବହୁତ ଦେଖାଯାଆନ୍ତି ଓଡ଼ିଶାରେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which day is celebrated as Panchayat Raj Divas in Odisha? Panchayat Raj Divas ଓଡ଼ିଶାରେ କେବେ ସେଲିବ୍ରେଟ୍ ହୋଇଥାଏ ନା ମାର୍ଚ୍ଚ 5ରେ। ଠିକ୍ ଅଛି, 5th ମାର୍ଚ୍ଚରେ ପଞ୍ଚାୟତ ରାଜ ଦିବସଟି ସେଲିବ୍ରେଟ୍ ହୁଏ ଓଡ଼ିଶାରେ। ନେକ୍ସଟ ଦେଖିବା, Kanjia Lake is the part of following national park. Kanjia National Park ଆପଣମାନେ ଜାଣିଥିବେ, ଯଦି ଜାଣିଥିବେ, କିନ୍ତୁ ଆପଣମାନଙ୍କର ନାଁଟା ମନେ ନଥିବ। ଯେଉଁଟା ହେଉଛି ଆମେ ଭୁବନେଶ୍ୱର ଯିବେ, ଯେକୌଣସି ଲୋକ ଆସିଥିବେ ଜାଣିଥିବେ ଯେ ନନ୍ଦନକାନନ ଜୁଓଲୋଜିକାଲ ପାର୍କରେ ଯେଉଁ ଲେକ୍ଟି ରହିଛି, ସେଟା ହେଉଛି କାଞ୍ଜିଆ ଲେକ୍। ଠିକ୍ ଅଛି, ଯେଉଁଠି ଆପଣମାନେ ବୋଟିଂ କରନ୍ତି ସେଇଟା ହେଉଛି କାଞ୍ଜିଆ ଲେକ୍। ତ ନେକ୍ସଟ ଦେଖିବା, in which district of Odisha the mustard production is highest? Mustard production କେଉଁଠିରେ, କେଉଁ ରାଜ୍ୟରେ, ନା ସରି, କେଉଁ ଜିଲ୍ଲାରେ, ଆମର ଓଡ଼ିଶାର କେଉଁ ଜିଲ୍ଲାରେ ସବୁଠାରୁ ହାଇଏଷ୍ଟ ପ୍ରଡକ୍ସନ୍ ହୁଏ ମଷ୍ଟାର୍ଡ଼ ବା ସୋରିଷ ଯାହା କୁହନ୍ତି, ତାହା ହେଉଛି ବାଲେଶ୍ୱରରେ। ଠିକ୍ ଅଛି। How many municipal corporation are in Odisha? କେତୋଟି ମ୍ୟୁନିସିପାଲ କର୍ପୋରେସନ୍ ଅଛି ଆମ ଓଡ଼ିଶାରେ? ଏଠି ହାଉ ହେବା କଥା, ହୁ ହେଇଯାଇଛି। How many municipal corporation in Odisha? There are five municipal corporations. ଠିକ୍ ଅଛି, ପାଞ୍ଚଟି। ନମ୍ବର 1 ରହିଲା, ଦେଖନ୍ତୁ ପାଞ୍ଚଟି ଆମେ ଦେଖିନେବା। ନମ୍ବର 1 ରହିଲା ବ୍ରହ୍ମପୁର, ବ୍ରହ୍ମପୁର। ନମ୍ବର 2ରେ ରହିଲା କଟକ। ନମ୍ବର 3ରେ ରହିଲା ଭୁବନେଶ୍ୱର, ଭୁବନେଶ୍ୱର। ନମ୍ବର 4ରେ ରହିଲା ରାଉରକେଲା, ରାଉରକେଲା। ନମ୍ବର 5ରେ ରହିଲା ସମ୍ବଲପୁର। ଠିକ୍ ଅଛି। ସମ୍ବଲପୁର। ଠିକ୍ ଅଛି, ଏଇ ପାଞ୍ଚଟି ରହିଲା ଆମର ଓଡ଼ିଶାର ମ୍ୟୁନିସିପାଲିଟି। ନେକ୍ସଟ ଦେଖିବା, Utkal Gaurav Madhusudan Setu is situated in which river of Odisha? Utkal Gaurav Madhusudan Setu କେଉଁ ରିଭର ଉପରେ ହେଇଛି ନା ଏର ଆନ୍ସର୍ ହେବ ମହାନଦୀ ଉପରେ। ଠିକ୍ ଅଛି। King Kharavela belongs to which of the following royal dynasty? King Kharavela କେଉଁ ରୟାଲ ଡାଇନାଷ୍ଟିରୁ ବିଲଙ୍ଗ କରନ୍ତି? ଏହାର ଆନ୍ସର୍ ହେବ ଚେଡ଼ି ଡାଇନାଷ୍ଟିରୁ। ଠିକ୍ ଅଛି, ଚେଡ଼ି ଡାଇନାଷ୍ଟିରୁ କିଙ୍ଗ ଖାରବେଳ ବିଲଙ୍ଗ କରନ୍ତି। ନେକ୍ସଟ ଦେଖିବା, Who among the following led the salt satyagraha in Baleswar? Salt ସତ୍ୟାଗ୍ରହ ଯେଉଁ ବାଲେଶ୍ୱରରେ ଯେଉଁ ସଲ୍ଟ ସତ୍ୟାଗ୍ରହ ହେଇଥିଲା, ଲବଣ ସତ୍ୟାଗ୍ରହ, ତାର ନେତୃତ୍ୱ କିଏ ନେଇଥିଲେ? ଏହାର ଆନ୍ସର୍ ହେବ ସୁରେନ୍ଦ୍ରନାଥ ଦାସ। ଠିକ୍ ଅଛି, ସୁରେନ୍ଦ୍ରନାଥ ଦାସ, ଯିଏକି ବାଲେଶ୍ୱରରେ ଲବଣ ସତ୍ୟାଗ୍ରହର ନେତୃତ୍ୱ ନେଇଥିଲେ। ତ ନେକ୍ସଟ ଦେଖିବା, Which of the following is associated with the demise and rebirth of Lord Jagannath? ଆପଣମାନେ ଜାଣିଥିବେ ଭଲସେ, ଜଗନ୍ନାଥଙ୍କର ଯେଉଁ ଆଉ ଥରେ ଜନ୍ମ ହୁଏ ଆଉ ଥରେ ତାଙ୍କର କ୍ରିଏସନ୍ଟା ହୁଏ, ସେଟାକୁ କ'ଣ କୁହନ୍ତି ଆମେ ନା ନବକଳେବର। ଠିକ୍ ଅଛି, ନବକଳେବର ବହୁତ ଜଗନ୍ନାଥଙ୍କର ଜାଣିଥିବେ, 12 ବର୍ଷରେ ଥରେ ପଡ଼େ, ବହୁତ ହି ଫେମସ୍ ଓଡ଼ିଶାରେ। Who among the following founded the Satya Mahima Dharma? ସତ୍ୟ ମହିମା ଧର୍ମର ଫାଉଣ୍ଡର କିଏ? ଏର ଆନ୍ସର୍ ହେବ ମହିମା ଗୋସାଇଁ। ଠିକ୍ ଅଛି, ନେକ୍ସଟ ଦେଖିବା Gotipua dance. Gotipua dance is famous in which of the following place of Odisha? Gotipua dance କେଉଁଠାରେ ଫେମସ୍, ବହୁତ ହି ଫେମସ୍ କେଉଁଠାରେ? ଏର ଆନ୍ସର୍ ହେବ ରଘୁରାଜପୁର। ରଘୁରାଜପୁରରେ ଗୋଟିପୁଅ ଡାନ୍ସଟା ବହୁତ ଫେମସ୍। ଠିକ୍ ଅଛି, ଗୋଟି ପୁଅ। Paradip, the only major port in Odisha, is located in which district? Paradip ପୋର୍ଟଟି ଆମର କେଉଁ ଜିଲ୍ଲାରେ ଅଛି? ପାରାଦୀପ ପୋର୍ଟଟି ଆମର ଅଛି ଜଗତସିଂହପୁର ଜିଲ୍ଲାରେ। ଠିକ୍ ଅଛି, ଜଗତସିଂହପୁର ଜିଲ୍ଲା। ତ ନେକ୍ସଟ ଦେଖିବା ହ୍ୱାଇଟ୍ ପାଗୋଡ଼ା। ହ୍ୱାଇଟ୍ ପାଗୋଡ଼ା କାହାକୁ କୁହାଯାଏ? ହ୍ୱାଇଟ୍ ପାଗୋଡ଼ା ଜାଣିଥିବେ ଆପଣମାନେ, ଜଗନ୍ନାଥ ଟେମ୍ପଲକୁ ହ୍ୱାଇଟ୍ ପାଗୋଡ଼ା କୁହାଯାଏ। ଏଟା ହ୍ୟୁମାନ ଟେମ୍ପଲଟା ଜାଣିଥିବେ କ'ଣ? ଏଟା ହେଉଛି ବକ୍ର ମନ୍ଦିର। ବକ୍ର ମନ୍ଦିର ଯାହାକୁ କୁହନ୍ତି ଲିନିଂ ଟେମ୍ପଲ। ଲିନିଂ ଟେମ୍ପଲ ଆମେ ଇଂରାଜୀରେ କହିବା। ସେଟା କେଉଁଠି ଅଛି ନା ଏଟା ଅଛି ଆମର ସମ୍ବଲପୁରରେ। ଠିକ୍ ଅଛି, ସମ୍ବଲପୁରରେ ଅଛି, ସମ୍ବଲପୁରରେ ଅଛି। ତ ନେକ୍ସଟ ଦେଖିବା ଲିଙ୍ଗରାଜ ଜାଣିଥିବେ, ରାଜାରାଣୀ ଟେମ୍ପଲ ଜାଣିଥିବେ, ଏସବୁ ଭୁବନେଶ୍ୱର ଅଛି। ତ ନେକ୍ସଟ ଦେଖିବା Odisha is the dash Indian classical language. Odia, sorry, Odia. ଓଡ଼ିଆଟା କେତେ ନମ୍ବର କ୍ଲାସିକାଲ ଲାଙ୍ଗୁଏଜଟା ହେଉଛି? ଏଟା ହେଉଛି 6 ନମ୍ବର କ୍ଲାସିକାଲ ଲାଙ୍ଗୁଏଜ ଓଡ଼ିଆ, ଓଡ଼ିଆଟା। Jagannath Puri temple was build in the year of? Jagannath Puri temple କେତେ ଖ୍ରୀଷ୍ଟାବ୍ଦରେ, କେତେ କେବେ ବନା ହେଇଥିଲା? ଏଟା ହେବ 1161, 1161 ଖ୍ରୀଷ୍ଟାବ୍ଦରେ ଏଟା ବନା ହେଇଥିଲା ଜଗନ୍ନାଥ ଟେମ୍ପଲଟି। ଠିକ୍ ଅଛି। ଏଟା କାହାଙ୍କ ସମୟରେ ବନା ହେଇଥିଲା ନା ଆମର ଅନଙ୍ଗ ଭୀମଦେବଙ୍କ ସମୟରେ। ଠିକ୍ ଅଛି, ଯଦି ପଚାରେ ଅନଙ୍ଗ ଭୀମଦେବ। ଠିକ୍ ଅଛି, ତ ନେକ୍ସଟ ଦେଖିବା the total number of national parks in Odisha. ଓଡ଼ିଶାରେ ଟୋଟାଲ କେତୋଟି ନ୍ୟାସନାଲ୍ ପାର୍କ ଅଛି? ଏର ଆନ୍ସର୍ ହେବ ଦୁଇଟି। ପ୍ରଥମ ହେବ ଆମର ଶିମିଳିପାଳ ଗୋଟେ ଅଛି, ଶିମିଳିପାଳ ଗୋଟେ ଅଛି, ଆଉ ଗୋଟେ ଅଛି ଭିତରକନିକା। ଠିକ୍ ଅଛି, ଭିତରକନିକା, ଏଇ ଦୁଇଟି ମନେ ରଖିଥିବେ। ଶିମିଳିପାଳଟା କେଉଁ ଜିଲ୍ଲାରେ ଅଛି? କେଉଁ ଜିଲ୍ଲାରେ ଅଛି ଆମର ନା ଶିମିଳିପାଳଟା ଅଛି ଆମର ମୟୂରଭଞ୍ଜ ଜିଲ୍ଲାରେ। ଠିକ୍ ଅଛି, ମୟୂରଭଞ୍ଜ ଜିଲ୍ଲାରେ ଅଛି। ଆଉ ଯଦି ପଚାରେ ଆମର ଭିତରକନିକାଟା କେଉଁ ଡିଷ୍ଟ୍ରିକ୍ଟ, କେଉଁ ଡିଷ୍ଟ୍ରିକ୍ଟରେ ଅଛି ନା ଏଟା ଅଛି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ। ଠିକ୍ ଅଛି, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଅଛି। ତ ନେକ୍ସଟ ଦେଖିବା which of the following is known as the granary of Odisha? Granary of Odisha କେଉଁ ଜିଲ୍ଲାକୁ କୁହାଯାଏ ଆମ ଓଡ଼ିଶାରେ? ଏହାର ଆନ୍ସର୍ ହେବ ବାଲେଶ୍ୱର। ଠିକ୍ ଅଛି, ବାଲେଶ୍ୱରକୁ ଆମେ ଗ୍ରାନାରୀ ଅଫ୍ ଓଡ଼ିଶା ବୋଲି କହିଥାଉ। Next, total number of Lok Sabha seat in Odisha. Total number of Lok Sabha ଓଡ଼ିଶାରେ କେତୋଟି ଅଛି ନା 21ଟି, 21ଟି ଲୋକସଭା ଆଉ 10ଟି ରାଜ୍ୟସଭା ସିଟ୍ ଅଛି। ଠିକ୍ ଅଛି, 21ଟି ଲୋକସଭା ସିଟ୍, 10ଟି ରାଜ୍ୟସଭା seat. Patora Dam. Patora Dam is situated in, Patora Dam କେଉଁ ଡିଷ୍ଟ୍ରିକ୍ଟରେ ଅଛି ନା ନୂଆପଡ଼ା ଡିଷ୍ଟ୍ରିକ୍ଟରେ। ନେକ୍ସଟ ଦେଖିବା, Who were the first European to make their settlement in Odisha? First European କେଉଁମାନେ ଥିଲେ ଯିଏକି ସେଟଲମେଣ୍ଟ କରିଥିଲେ ପ୍ରଥମେ ଓଡ଼ିଶା ସହିତ? ସେମାନେ ହେଉଛନ୍ତି ପର୍ତ୍ତୁଗୀଜ। ନେକ୍ସଟ ଦେଖିବା, When did the Mahatma Gandhi come to Odisha for promoting the non-cooperative movement? Non-cooperative movement ଯେଉଁ ହେଇଥିଲା, ତାକୁ ପ୍ରମୋଟ୍ କରିବା ଲାଗି ଓଡ଼ିଶାକୁ କେବେ ଆସିଥିଲେ? 1920ରେ ଆସିଥିଲେ। ଠିକ୍ ଅଛି, 1920ରେ ଆସିଥିଲେ ଓଡ଼ିଶାକୁ। ତ ନେକ୍ସଟ ଦେଖିବା, Which of the following event in Odisha is similar to Jallianwala Bagh? Jallianwala Bagh, sorry, Jallianwala Bagh incident ଯେଉଁ ହେଇଥିଲା ଆମର ପଞ୍ଜାବରେ ଅମୃତସରରେ, ତ ସେ ତା ସହିତ କେଉଁଟାକୁ ଆମେ ସମାନ ବୋଲିକି କୁହାଯାଇଛି ନା ଦ ମସ୍କର ଅଫ୍ ଇରମ୍। ଇରମଟା ଏଇଟା କେଉଁଠି ହେଇଥିଲା? ଏଇଟା ହେଇଥିଲା ଭଦ୍ରକ ଡିଷ୍ଟ୍ରିକ୍ଟରେ। ଠିକ୍ ଅଛି, ଭଦ୍ରକ ଡିଷ୍ଟ୍ରିକ୍ଟରେ ହେଇଥିଲା massacre of Iram. In which year the first Odia film was released? First Odia film କେବେ ରିଲିଜ୍ ହେଇଥିଲା? 1936ରେ। ଠିକ୍ ଅଛି, ନେକ୍ସଟ ଦେଖିବା, Where is Chandaka Wildlife Sanctuary is located? Chandaka Wildlife Sanctuary କେଉଁଠି ଅଛି ଜାଣିଥିବେ, ଭୁବନେଶ୍ୱରରେ। ନେକ୍ସଟ ଦେଖିବା, Who laid the foundation stone of Hirakud hydro electric power plant? ଏଟା କହିଲା କ୍ୱେଶ୍ଚନଟି, କିଏ ଆମର ନେତୃତ୍ୱ ନେଇଥିଲେ ହୀରାକୁଦ ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ଲାଣ୍ଟର ଯେତେବେଳେ ତିଆରି ହେଲା? ସେଟା ହେଉଛନ୍ତି, ସେ ହେଉଛନ୍ତି ପଣ୍ଡିତ ଜବାହରଲାଲ ନେହେରୁ। ଠିକ୍ ଅଛି, ପଣ୍ଡିତ ଜବାହରଲାଲ ନେହେରୁ ଆମର ନେତୃତ୍ୱ ନେଇଥିଲେ ହୀରାକୁଦ ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ଲାଣ୍ଟର। What is the rank of Odisha in coal production? Coal production ଓଡ଼ିଶାର ରାଙ୍କ କେତେ କୋଲ୍ ପ୍ରଡକ୍ସନ୍? ଠିକ୍ ଅଛି, ଓଡ଼ିଶା ରାଙ୍କ ଏଠି ହେବ ସେକେଣ୍ଡ ନମ୍ବର। ମନେ ରଖିଦେବେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ଅଛି। ସେକେଣ୍ଡ ଅଛି ଓଡ଼ିଶା। ଫାଷ୍ଟ ଯଦି ପଚାରିବ ଆପଣମାନଙ୍କ ଫାଷ୍ଟ ନମ୍ବର କିଏ ଅଛି? ଫାଷ୍ଟ ନମ୍ବର ଅଛି ଝାଡ଼ଖଣ୍ଡ। ଠିକ୍ ଅଛି, ଝାଡ଼ଖଣ୍ଡ ଅଛି ପ୍ରଥମ, ସେକେଣ୍ଡ ଅଛି ଓଡ଼ିଶା। ତ ନେକ୍ସଟ ଦେଖିବା, Who is the author of book Purnachandra Odia Bhashakosh? Purnachandra Odia ଭାଷାକୋଷର ଅଥର କିଏ? ଏହାର ଅଥର ହେଉଛନ୍ତି ଗୋପାଳ ଚନ୍ଦ୍ର ପ୍ରହରାଜ। ଠିକ୍ ଅଛି, ଏଇଟା ବି ପଚାରି ସାରିଛି ବହୁତ ଏକ୍ଜାମିନେସନରେ, ଯେକୌଣସି ଓଡ଼ିଶା ଏକ୍ଜାମିନେସନରେ ଆପଣମାନଙ୍କୁ ପଚରା ଯାଇପାରେ। ଓଡ଼ିଶା book and authors ବହୁତ ହି ଗୁରୁତ୍ୱପୂର୍ଣ୍ଣ ରୋଲ୍ ପ୍ଲେ କରୁଛି, ତ ୟାକୁ ଆପଣମାନେ ନିହାତି ମନେ ରଖିକି ଚାଲୁଥାନ୍ତୁ। ତ ନେକ୍ସଟ ଦେଖିବା, Which of the following is the highest mountain peak in Odisha? ଓଡ଼ିଶାର ସବୁଠାରୁ ହାଇଏଷ୍ଟ ମାଉଣ୍ଟେନ୍ ପିକ୍ କେଉଁଟା? ଆନ୍ସର୍ ହେବ ଦେଓମାଳି। Deomali is the highest mountain peak ଆମର ଓଡ଼ିଶାର। ଠିକ୍ ଅଛି, that is Deomali. Next ଦେଖିବା, Which of the following is the first woman to receive Arjuna Award? Arjuna Award କିଏ ପାଇଥିଲେ ଫାଷ୍ଟ? ଏର ଆନ୍ସର୍ ହେବ ମିନତୀ ମହାପାତ୍ର। ଠିକ୍ ଅଛି, ମିନତୀ ମହାପାତ୍ର ଯିଏକି ଫାଷ୍ଟ ଓମେନ୍ ଆମ ଓଡ଼ିଶାରୁ ଯିଏକି ପାଇଥିଲେ ଅର୍ଜୁନ ଆୱାର୍ଡ଼। ମନେ ରଖିଥିବେ ଏଇଟା। ଆୱାର୍ଡ଼ ଆଣ୍ଡ ଅନର୍ସର ଆମେ କିଛି ସେସନ୍ ଆଣିବା ୟା ପରେ। RI, RI ଆଉ ଅମିନ ଯେକୌଣସି ଆପଣମାନଙ୍କର ଏବେ ବାହାରିଛି ଯେଉଁ ଅଙ୍ଗନବାଡ଼ି ୱାର୍କର ଆଉ ସୁପରଭାଇଜର, ତା ପାଇଁ ଆମେ ନିହାତି କ୍ଲାସ୍ ଆଣିବୁ। ତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନ କରିଛନ୍ତି, ତ ଯାଇକି ନିହାତି କରିଦିଅନ୍ତୁ, ଯାହାଫଳରେ କି ଆପଣମାନେ ସବୁକିଛି ଅପଡ଼େଟ୍ ପାଇପାରିବେ। ଠିକ୍ ଅଛି, ଆଉ ୟାର ଯଦି PDF ପାଇବାକୁ ଚାହୁଁଛନ୍ତି ଆପଣମାନେ, ତ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଆମ ଆପଣମାନଙ୍କୁ ଦିଆଯାଇଥିବ ଟେଲିଗ୍ରାମ ଚ୍ୟାନେଲ୍ର। ଠିକ୍ ଅଛି, ସେଠୁ ଯାଇକି ଆପଣମାନେ PDFଟି ଡାଉନଲୋଡ଼୍ କରିପାରିବେ। ଠିକ୍ ଅଛି, Which of the following is called the gem of Odisha? Gem of, sorry, gem of culture କାହାକୁ କୁହାଯାଏ? କେଉଁ ମନ୍ଦିରକୁ କୁହାଯାଏ? ଆମର ମୁକ୍ତେଶ୍ୱର ଟେମ୍ପୁଲକୁ। ଠିକ୍ ଅଛି, ମୁକ୍ତେଶ୍ୱର ଟେମ୍ପୁଲକୁ ଆମେ gem of Odisha culture, ଠିକ୍, ସରି, ମିଷ୍ଟେକଲି ଟିକେ, ଜେମ୍ ଅଫ୍ ଓଡ଼ିଶା କଲଚର୍ ହେବ ଏଇଟା। ଜେମ୍ ଅଫ୍ ଓଡ଼ିଶା କଲଚର୍ କାହାକୁ କୁହାଯାଏ ନା ଆମର ମୁକ୍ତେଶ୍ୱର ଟେମ୍ପଲକୁ କୁହାଯାଏ। ନେକ୍ସଟ ଦେଖିବା, Rushikulya river is originated from. Rushikulya river କେଉଁଠୁ ଅରିଜିନେଟ୍ ହେଇଛି? ତାର ଆନ୍ସର୍ ହେବ ଦାରିଙ୍ଗବାଡ଼ି ହିଲ୍ସରୁ। ଠିକ୍ ଅଛି, ଦାରିଙ୍ଗବାଡ଼ି ହିଲ୍ସରୁ ଆମ ଋଷିକୁଲ୍ୟା ରିଭରଟି ଅରିଜିନେଟ୍ ହେଇଛି। ଠିକ୍ ଅଛି, ତ ନେକ୍ସଟ ଦେଖିବା। ତ ଆଉ ଏଠି ଗୋଟେ ଅମରକଣ୍ଟକ ହିଲ୍, ଆପଣମାନେ ଜାଣିଥିବେ, ଆମର ନର୍ମଦା ନଦୀଟି ଅରିଜିନେଟ୍ ହେଇଛି। ନର୍ମଦା ରିଭରଟି ଅରିଜିନେଟ୍ ହେଇଛି କେଉଁଠୁ ନା ଏଠି ଆମର ଅମରକଣ୍ଟକ ହିଲ୍ରୁ। ଠିକ୍ ଅଛି, ନେକ୍ସଟ ଦେଖିବା, Which river is known as the lifeline of Ganjam district? Ganjam ଡିଷ୍ଟ୍ରିକ୍ଟର life line କେଉଁ ରିଭରଟି ନାମ ରହିଛି? ଋଷିକୁଲ୍ୟା। ଠିକ୍ ଅଛି, ତ ନେକ୍ସଟ ଦେଖିବା, What was the full name of Jayaguru, Jayi Rajguru? ଠିକ୍ ଅଛି, ଜୟୀ ରାଜଗୁରୁଙ୍କର ପୁରା ନାଁ କ'ଣ ହେବ ନା ଜୟକୃଷ୍ଣ ରାଜଗୁରୁ। ଠିକ୍ ଅଛି, ଜୟକୃଷ୍ଣ ରାଜଗୁରୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Who has written the play ଆହେ ଦୟାମୟ ବିଶ୍ୱବିହାରୀ? ଆହେ ଦୟାମୟ ବିଶ୍ୱବିହାରୀ ଅଥର ବା ନା ରାମକୃଷ୍ଣ ନନ୍ଦ। ଠିକ୍ ଅଛି, ରାମକୃଷ୍ଣ ନନ୍ଦ। ଯଦି ଆପଣମାନଙ୍କୁ ପଚାରିଥାନ୍ତା ବନ୍ଦେ ଉତ୍କଳ ଜନନୀର, ଉତ୍କଳ ଜନନୀର ରାଇଟର କିଏ, ତ କ'ଣ ହେଇଥାନ୍ତା ନା ବଙ୍କିମ ଚନ୍ଦ୍ର ଚାଟାର୍ଜୀ ହେବ। ଠିକ୍ ଅଛି, ବଙ୍କିମ ଚନ୍ଦ୍ର ଚାଟାର୍ଜୀ ହେବ। ତ ନେକ୍ସଟ ଦେଖିବା, Odisha was formed on. Odisha କେବେ ଫର୍ମ ହେଇଥିଲା ବା ଓଡ଼ିଶା କେବେ ଆମର ସ୍ୱତନ୍ତ୍ରତା ପାଇଥିଲା? ଏହାର ଆନ୍ସର୍ ହେବ 1 ଏପ୍ରିଲ 1936ରେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Which place was the first place where salt satyagraha was launched in Odisha? Salt ସତ୍ୟାଗ୍ରହ ବା ଲବଣ ସତ୍ୟାଗ୍ରହ କେଉଁଠି ପ୍ରଥମେ ହେଇଥିଲା? ଏହାର ଆନ୍ସର୍ ହେବ ବାଲେଶ୍ୱରରେ। ଠିକ୍ ଅଛି, ବାଲେଶ୍ୱରରେ ଇଞ୍ଚୁଡ଼ି ଠାରେ ହେଇଥିଲା। ଠିକ୍ ଅଛି, ଇଞ୍ଚୁଡ଼ିରେ ହେଇଥିଲା ଫାଷ୍ଟ ପ୍ରଥମେ ଆମର ଲବଣ ସତ୍ୟାଗ୍ରହ। Rajarani temple was built by. Rajarani temple କେଉଁମାନେ ତିଆରି କରିଥିଲେ? ଏହାର ଆନ୍ସର୍ ହେବ ସୋମବଂଶୀ। ସୋମବଂଶୀ ମାନେ ରାଜାରାଣୀ ଟେମ୍ପୁଲ ବନେଇଥିଲେ। ଠିକ୍ ଅଛି, ନେକ୍ସଟ ଦେଖିବା, Which place is known as the Arkakshetra? Arkakshetra କାହାକୁ କୁହାଯାଏ ୟା ଭିତରୁ? ଏହାର ଆନ୍ସର୍ ହେବ କୋଣାର୍କ। ଠିକ୍ ଅଛି, କୋଣାର୍କକୁ ଅର୍କକ୍ଷେତ୍ର ବୋଲି କୁହାଯାଏ। ପୁରୀ କି କେଉଁ କ୍ଷେତ୍ର କୁହାଯାଏ? ଶଙ୍ଖ କ୍ଷେତ୍ର କୁହାଯାଏ। ଠିକ୍ ଅଛି, ଶଙ୍ଖ କ୍ଷେତ୍ର କୁହାଯାଏ। ଯାଜପୁରକୁ ଆମର ଶକ୍ତି କ୍ଷେତ୍ର କୁହାଯାଏ। ଭୁବନେଶ୍ୱରକୁ ମନ୍ଦିର ମାଳିନୀ ସହର ବୋଲି କୁହାଯାଏ, ଜାଣିଥିବେ। ତ ନେକ୍ସଟ ଦେଖିବା, Which place is known as Shakti Kshetra? ଏଇ ଟିକେ ପୂର୍ବରୁ ଏବେ କହୁଥିଲେ, ଶକ୍ତି କ୍ଷେତ୍ର କାହାକୁ କୁହାଯାଏ ରେ? ଯାଜପୁରକୁ କୁହାଯାଏ। ଠିକ୍ ଅଛି। The famous war of Kalinga was fought in the year of. Famous war Kalinga କେବେ ଆମର ହେଇଥିଲା ନା 261 ବିସିରେ, 261 ବିସିରେ ହେଇଥିଲା, 261 ବିସିରେ ହେଇଥିଲା। ଠିକ୍ ଅଛି। In which year Hiuen Tsang visit the Odisha? Hiuen Tsang Odisha visit କରିଥିଲେ କେବେ? ଏହାର ଆନ୍ସର୍ ହେବ 630 ଏଡିରେ ବା 630 ଏଡିରେ ଆମର ହୁଏନ୍ ସାଙ୍ଗ ଭିଜିଟ୍ କରିଥିଲେ। ଠିକ୍ ଅଛି, ନେକ୍ସଟ ଦେଖିବା। Next question, in which year the first Odia magazine Jnanaruna published ହେଇଥିଲା? ଏବେ ଜ୍ଞାନାରୁଣ ବା ଜନରଣ କେବେ ପବ୍ଲିଶ ହେଇଥିଲା? ଏହାର ଆନ୍ସର୍ ହେବ 1849ରେ। ଠିକ୍ ଅଛି, ଏଇଟିନ୍ ସରି 1849ରେ ପବ୍ଲିଶ ହେଇଥିଲା। ଠିକ୍ ଅଛି, ତ ନେକ୍ସଟ ଦେଖିବା, When the capital of Odisha shifted from Cuttack to Bhubaneswar? Cuttack to Bhubaneswar ଆମର ରାଜଧାନୀଟା ପ୍ରଥମେ ଥିଲା ଆମର କଟକ, ଜାଣିଥିବେ, କଟକରୁ ଭୁବନେଶ୍ୱର ହେଲା। ଏଇଟା କେବେ ହେଇଥିଲା ନା 1980, ସରି, 1948ରେ ହେଇଥିଲା। ଠିକ୍ ଅଛି, 1948ରେ ଆମର କଟକରୁ ଭୁବନେଶ୍ୱରଟା ହେଇଥିଲା, ସିଫ୍ଟ ହେଇଥିଲା ଆମ ରାଜଧାନୀଟା। When was the Sambalpur united with Odisha? Sambalpur Odisha ସହିତ ୟୁନାଇଟ୍ କେବେ ହେଇଥିଲା? ଏର ଆନ୍ସର୍ ହେବ 1905ରେ, କିନ୍ତୁ ଏଥିରେ ଅପସନ୍ରେ ଟିକେ ମିଷ୍ଟେକ୍ ଥାଇପାରେ। ଏର ଆନ୍ସର୍ ହେବ 1905ରେ ମର୍ଜ ହେଇଥିଲା ଓଡ଼ିଶା ସହିତ। ଠିକ୍ ଅଛି, ନେକ୍ସଟ ଦେଖିବା, Who is the last independent ruler of medieval kingdom of Odisha? ଏଇଟା ଆମର ଲାଷ୍ଟ କ୍ୱେଶ୍ଚନ୍ ରହୁଛି, କ୍ୱେଶ୍ଚନ୍ ନମ୍ବର 50। ଆଜିକାର ଆମେ ଏଇ 50 50ଟି କ୍ୱେଶ୍ଚନ୍ ଆମେ ଏବେ ସମାପ୍ତ କରିବାକୁ ଯାଉଛନ୍ତି। ତ ଏପର୍ଯ୍ୟନ୍ତ ଆପଣମାନେ ଯଦି କ୍ଲାସ୍ଟିକୁ ଲାଇକ୍ ନ କରିଛନ୍ତି, ତାହେଲେ ଆମ ଟିକେ ମୋରାଲ ଡାଉନ୍ ହେଇଯାଉଛି କ୍ଲାସ୍ ଆଉ ସେକେଣ୍ଡ ଟାଇମ୍ ଆଣିବା ଲାଗି। ତ ଗୋଟେ ଛୋଟ ଲାଇକ୍ଟା କରିବେ ନା, ଯାହାଦ୍ୱାରା ଆମେ ଟିକେ ମୋଟିଭେଟେଡ଼ ରହିବୁ। ଆଉ ଆପଣମାନଙ୍କ ପାଇଁ ଯେକୌଣସି ଆପଣମାନେ ଯାହା ଯେକୌଣସି କ୍ଲାସ୍ର ଡିମାଣ୍ଡ କରିବେ, ତ କମେଣ୍ଟ ବକ୍ସରେ ନିହାତି ଲେଖିପାରିବେ। ତ ତା ଫଳରେ ଆମେ ସେଇ ବିଷୟରେ, ସେଇ ଟପିକ୍ରେ ଆମେ କ୍ଲାସ୍ଟିକୁ ଆପଣମାନଙ୍କୁ ପ୍ରୋଭାଇଡ଼ କରିପାରିବୁ। ଠିକ୍ ଅଛି, ତ ଏହାର ଆନ୍ସର୍ ଦେଖିନେବା। Who is the last independent ruler of medieval kingdom of Odisha? Last kingdom ଯେଉଁ ଲାଷ୍ଟ ରୁଲର ଆମର ଥିଲା ଓଡ଼ିଶାର ଇଣ୍ଡିପେଣ୍ଡେଣ୍ଟ ପରେ, ତ ସରି, ଇଣ୍ଡିପେଣ୍ଡେଣ୍ଟ ଓଡ଼ିଶାର ସେ ହେଉଛନ୍ତି ମୁକୁନ୍ଦ ଦେବ। ଠିକ୍ ଅଛି, ମୁକୁନ୍ଦ ଦେବ ଥିଲେ ଲାଷ୍ଟ, ମୁକୁନ୍ଦ ଦେବ ଥିଲେ last independent ruler of medieval kingdom of Odisha. ଠିକ୍ ଅଛି, ତ ଆଶା କରୁଛି ଆପଣମାନଙ୍କୁ 50ଟି କ୍ୱେଶ୍ଚନ୍ କ୍ଲିଅର୍ ଥିବ ପୁରା। ତ ଏଇଟା ଆମର ଥିଲା ପାର୍ଟ 2, GK GS GK, Odisha ଜିକେର ଆମର ପାର୍ଟ 2 ଥିଲା। ଏହିପରି ଆମେ ଆଉ ଆଠଟି ପାର୍ଟ ଆଣିବାକୁ ଯାଉଛୁ। ତ ଆପଣମାନେ ଯଦି କ୍ଲିଅରଲି ଆଠଟି ପାର୍ଟଟିକୁ ଆଉ ଆଠଟି ପାର୍ଟକୁ ୱାଚ୍ କରିବେ, ତ ଆପଣମାନଙ୍କର ଓଡ଼ିଶା ଜିକେର କିଛି ବି କନଫ୍ୟୁଜନ୍ ରହିବ ନାହିଁ। ପୁରା 100ରୁ 100 ଯଦି ଯେକୌଣସି କ୍ୱେଶ୍ଚନ୍ ଆସେ, ତାହେଲେ ଆପଣମାନେ ଆଟେଣ୍ଡ କରିପାରିବେ। ଠିକ୍ ଅଛି, thank you so much. ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ, ତ ନିହାତି ସବସ୍କ୍ରାଇବ୍ କରନ୍ତୁ। ଆଉ ଟେଲିଗ୍ରାମ ଚ୍ୟାନେଲରେ ଯଦି ଜଏନ୍ କରିନାହାନ୍ତି, ତ ନିହାତି ଜଏନ୍ କରନ୍ତୁ। ଟେଲିଗ୍ରାମ ଲିଙ୍କ୍ ଆମର ପ୍ରୋଭାଇଡ଼ କରିଦେବୁ ଡେସ୍କ୍ରିପସନ୍ରେ, ଆପଣମାନେ ପାଇପାରିବେ, ଯାହାଫଳରେ ଆପଣମାନେ PDF ଆଉ ଯେକୌଣସି ବି କ୍ଲାସ୍ର ଅପଡ଼େଟ୍ ପାଇପାରିବେ। ତ thank you so much, ଧନ୍ୟବାଦ। ଆଜି ଏଇ କ୍ଲାସ୍ଟିକୁ ଏଇଠି ସମାପ୍ତ କରିବା।